ଜୟ ଜଗନ୍ନାଥ ସାଙ୍ଗମାନେ। ପାହାଡ଼ ଉପରକୁ ବୁଲିବା ପାଇଁ। ଏ ଜାଗାଟା କୋଉଠି? ଆଠଗଡ଼ ପାଖରେ ଏଇଟା। ଏଠି ସବୁ ଆମେ ଯାଇଥିଲୁ ତା ଉପରକୁ, ଏବେ ଆମେ ତଳେ। ତଥାପି ଆମେ ବହୁତ ତଳେ। ଆମ ଗାଡ଼ି ଥୁଆ ହେଇଛି ସେଠି, ଆମେ ଅଛୁ ଏଠି, ଦେଖିପାରୁଥିବେ। ତ ଆଜି ହେଲା ସବୁଠୁ ବଡ଼ ଦିନ, ରାକ୍ଷୀ ପୂର୍ଣ୍ଣିମା। ମୋ ଦେହରେ କେହି ରାକ୍ଷୀ ବାନ୍ଧି ନାହାନ୍ତି, ମୁଁ ଜେଜେ ମଧ୍ୟ ହିନ୍ଦୁ। ଚାଲନ୍ତୁ ଘରକୁ ଯିବା। ଥିବେ, ଏବେ ଆମେ ପାହାଡ଼ରୁ ଓହ୍ଲଉଛୁ। ସେ ସେଠୁ ଓହ୍ଲଉଛନ୍ତି, ମୁଁ ଆଗରେ ଓହ୍ଲେଇ ପଇଲି। ଆସ, ଶୀଘ୍ର ଆସ। ଚାଲନ୍ତୁ ପାହାଡ଼ ତଳକୁ ଯିବ। ତ ମୁଁ ହେଲମେଟ୍ ପିନ୍ଧିକି ଯାଉଛି। ତ କେତେ ଭଲ ଜାଗାଟା ଦେଖିପାରୁଥିବେ। ଆମେ ଯାଇଥିଲୁ ସେଠିକି। ଆପଣଙ୍କୁ ଲାଗୁଥିବ ଛୋଟିଆ ଜାଗାଟା, କିନ୍ତୁ ବହୁତ ବଡ଼ ଜାଗାଟା ଏଇଟା। ଚଢ଼ିବା ପାଇଁ ବହୁତ କଷ୍ଟ। ତ ବର୍ଷା ଏବେ ପକେଇଲାଣି, ପୁରା ବର୍ଷା ପକେଇଲାଣି, ଦେଖିପାରୁଥିବେ। ଟାଇମ୍ ଚାଲୁ। ଏବେ ଯିବୁ ନରାଜ। ଚାଲନ୍ତୁ ଯିବା, ନରାଜରେ ଦେଖା ହେବା। ଦେଖିପାରୁଥିବେ, ଏବେ ଆମେ ନରାଜ ଯିବା ବାଟରେ ଦେଖନ୍ତୁ ମୟୂର ଦେଖାଗଲେ ଏଇଠି, ମୟୂର ଏଇଠି। ତ ଆମେ ସେଠି ଆଇଲା ବେଳକୁ ବର୍ଷା ଜୋରେ ପକେଇଲା, ସେଥିପାଇଁ ପାହାଡ଼ରୁ ଓହ୍ଲେଇ ପଇଲୁ। ହେଲା ଗୋଟେ ସୁଜୁକି ଗାଡ଼ିଟା, ୱାଗନରଟା ଖସି ପଡ଼ିଛି, ପାହାଡ଼ ତଳକୁ ଗଡ଼େଇ ଦେଇଛି। ଦେଖିପାରୁଥିବେ, ଏମାନେ ଗଲେ ପାରାକୁ ଖାଇବା ଦେବା ପାଇଁ। ଏ ମୟୂର ସବୁ ଭିତରକୁ ଗଲେ। ଦେଖନ୍ତୁ, ବାହାରିଲେ ଗୋଟେ ଗୋଟେ। ଭାଇ ଦେଖ, ସେ ଆଗଟାରେ ପୁଚ୍ଛ ଅଛି, ଏ ଆଗଟାରେ ପୁଚ୍ଛ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଦେଖିପାରୁଥିବେ, ତିନିଟା ଖଣ୍ଡେ ବାହାରକୁ ଯାଇଛନ୍ତି। ଏମାନଙ୍କ କାହାର ବି ହେଲେ ପୁଚ୍ଛ ନାହିଁ। 16-17ଟା ଖଣ୍ଡେ ଅଛନ୍ତି ଏଠି। ତ ସେ ଆଗରେ ଆର୍ମି ଟ୍ରେନିଂ ହୁଏ, ସେ ଯୋଉ ଦେଖାଯାଉଛି। ଦେଖିପାରୁଥିବେ, ଏବେ ଆମେ ନରାଜ ଯାଉଛୁ। ନରାଜ ବ୍ରିଜରେ ଆଗରେ ମୁନା ଭାଇ, ମଝିରେ ଚେଲସି ବଇଛି, ପଛଆଡ଼େ ଭାଇ ହେରିକା ଆଉଛନ୍ତି। ତ ଦେଖିପାରୁଥିବେ ତ ଆପଣ ମୟୂର। ମୟୂର ସେଠି 16ଟାରୁ 17ଟା ଖଣ୍ଡେ ଥିଲେ। ଏବେ ଆମର ଆଳୁ ପରଟା ଆସିଗଲା। ତ ଏଇଠି ଆମର ଆଳୁ ପରଟା। ତ ଦେଖିପାରୁଥିବେ, ଷ୍ଟଫିଂ ବି ଠିକ୍ଠାକ୍ ଅଛି। ଆଉ ତା ସାଙ୍ଗେ ମିଳିଯାଉଛି ଆମକୁ ଘୁଗୁନି ଟିକେ ଆଉ ଆଚାର ଟିକେ। ପୁରା ଗରମା ଗରମ ଅଛି, ଟିକେ ଖାଇଦେବା। ଭାଇ, ପୁରା ଅସମ ଟେଷ୍ଟ। ଆଉ ଗୋଟେ ଥର ଆସିଥିଲି, ଖାଇଥିଲି। ମୁଁ ସେଥିପାଇଁ କହିଲି ଏଠିକି ଚାଲ ଖାଇବା ବୋଲି। ତ ଏଇଟା ହେଲା ନରାଜ ପାଖରେ। ତ ନରାଜ ପାଖରେ ଏଇ ଦୋକାନଟା, ଏଇଠିକି ଆସି ଖାଇବେ। ତ ଆପଣମାନେ ଯେଉଁଦିନ ବି ଆସିବେ, ଏଠି ଖାଇକି ଟେଷ୍ଟ କରିବେ କେମିତି ଲାଗୁଛି, ତାପରେ ମୋତେ କମେଣ୍ଟ କରି କହିବେ। ଦେଖିପାରୁଥିବେ, ଆଳୁ ପରଟା ସେଣ୍ଟରଟା ହେଲା ଏଇଟା। ତ ଏଇ ନରାଜ ବ୍ରିଜରୁ ଏମିତି ସିଧା ଆସିଲେ ତାଙ୍କ ଦୋକାନଟା ଏଇଠି ପଡ଼ିବ। ଖାଇବେ, ଆଳୁ ପରଟା ଗୋଟେ 30 ଟଙ୍କା। ଖାଇବେ, ପେଟ ଫୁଲ, ମନ ଶାନ୍ତି।